ବାପା ବି ମୋର ଥିଲେ ତ ପାଖରେ, ସେ କହୁଥିଲେ, "ଏ ତୋ ବାପାଙ୍କ ଦେହ ଖରାପ, ମୋର ପା ଦେହ ଖରାପ ହେଇଗଲାଣି।" ମୁଁ ବୋଧେ ଭାବିଲି ଏମିତି କ'ଣ କହୁଛନ୍ତି ସଡ଼ନଲି। ତାପରେ ମୋତେ ଏକା ଆସିକି କହୁଛନ୍ତି, "ନାଇଁ, ତୋ ବାପାଙ୍କୁ ଟିକେ ସାହସ ଦେବା ପାଇଁ ମୁଁ କହୁଛି ତ।" କିନ୍ତୁ ମୁଁ ସେତେବେଳେ ଆଉ ଭାବି ପାରିଲିନି ସେ ସତରେ କହୁଥିଲେ ବୋଧହୁଏ। ବର୍ତ୍ତମାନ ଖରାପ ଟିକେ ଟାଇମ୍ ଚାଲିଛି। ମୋ ସାଙ୍ଗରେ, ପିଣ୍ଟୁ ଭାଇଙ୍କ ସାଙ୍ଗରେ ଦୁଇଟା ଫିଲ୍ମ ହେଇଛି। ସେ ଫିଲ୍ମ ଜରିଆରେ ଆମର କହିବାକୁ ଗଲେ ଗୋଟେ ଭାଇ ଭାଇର ଗୋଟେ ରିଲେସନ୍ ହେଇଯାଇଥିଲା। ମୁଁ ପରଦେଶ ଚଢ଼େଇ ହଉ କି ଷଷ୍ଠରୁ ନଷ୍ଟ ହଉ, ଯେତେବେଳେ ବି ଫିଲ୍ମର ବ୍ରେକ୍ ଟାଇମ୍ ମିଳେ, ମୁଁ ପିଣ୍ଟୁ ଭାଇଙ୍କ ସହିତ ବହୁତ କଥା ହେଇକି ମୁଁ ମୋର ସମୟଟାକୁ ପାର କରେ। ତ ତା ଭିତରେ ଗୋଟେ ବହୁତ ଇମୋସନ୍ ଆଟାଚମେଣ୍ଟ ଗୋଟେ ହେଇଯାଇଥିଲା। ତ ଏବେ ମୋ ବାପାଙ୍କର ବି ଦେହ ଖରାପ ଯୋଗୁଁ ମୁଁ ବି ହସ୍ପିଟାଲରେ ବହୁତ 2 ମାସ ହେଲାଣି ଅଛି। ତ ବହୁତ ଦିନ ହେଲା ଆସିବି ଆସିବି କହିଲା ବେଳକୁ ବି ଆଜି ଯାହା ହଉ ଭଗବାନ କୃପାରୁ ତାଙ୍କ ସହିତ ଦେଖାହେଲି। ଏବେ ଟିକେ ତାଙ୍କୁ ସମସ୍ତଙ୍କ ସାହାଯ୍ୟ ଦରକାର, ଫିନାନ୍ସିଆଲି ହଉ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଫିନାନ୍ସିଆଲି ହିଁ ସାହାଯ୍ୟ ଦରକାର। ଯଦି କିଛି ମାତ୍ରାରେ ଲୋକଙ୍କୁ ଗୋଟେ ସେ ସାହାଯ୍ୟ ପାଇବେ, ତାହେଲେ ଡାକ୍ତରଙ୍କ କହିବା ଅନୁସାରେ ସେ ନିଶ୍ଚିତ ଭାବରେ ଭଲ ହେଇକି ଗୋଟେ ନୂଆ ପିଣ୍ଟୁ ଭାଇ ପୁଣି ଥରେ ଆମ ସାମ୍ନାରେ, ଆମ ସାଙ୍ଗରେ ପୁଣି ଥରେ କାମ କରିବେ, ସମସ୍ତଙ୍କୁ ହସେଇବେ। ଆଉ କ'ଣ ମୁଁ କହିବି ତାଙ୍କୁ? ସେ ତ ମୋର ତ ମୁଁ ତ ପର୍ସନାଲି ମୁଁ ଏବେ ରିସେଣ୍ଟଲି ଗୋଟେ ମୁଁ 3-4 ମାସ ତଳେ ଗୋଟେ ଫଙ୍କସନ୍ରେ ଦେଖା ହେଇଥିଲା ପିଣ୍ଟୁ ଭାଇ। ସେତେବେଳେ ବି କହୁଥିଲେ ମଧ୍ୟ ମୁଁ, ବଟ୍ ସେତେବେଳେ ଏତେ ଆଉ ସିରିୟସଲି ଆଉ ଏତେ କଥା ଭାବିନଥିଲି ତାଙ୍କ ଦେହ ଏତେ ସିରିୟସ୍ ଥିବ କହିକି। ସେ ମୋତେ ଗୋଟେ ହସି ହସି କହୁଥିଲେ, ବାପା ବି ମୋର ଥିଲେ ତ ପାଖରେ, ସେ କହୁଥିଲେ, "ଏ ତୋ ବାପାଙ୍କ ଦେହ ଖରାପ, ମୋର ପା ଦେହ ଖରାପ ହେଇଗଲାଣି।" ମୁଁ ବୋଧେ ଭାବିଲି ଏମିତି କ'ଣ କହୁଛନ୍ତି ସଡ଼ନଲି। ତାପରେ ମୋତେ ଏକା ଆସିକି କହୁଛନ୍ତି, "ନାଇଁ, ତୋ ବାପାଙ୍କୁ ଟିକେ ସାହସ ଦେବା ପାଇଁ ମୁଁ କହୁଛି ତ।" କିନ୍ତୁ ମୁଁ ସେତେବେଳେ ଆଉ ଭାବି ପାରିଲିନି ସେ ସତରେ କହୁଥିଲେ ବୋଧହୁଏ। ତ ଏନିୱେଜ୍, ଏବେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ସାହାଯ୍ୟ ଦରକାର। ସମସ୍ତେ ଏବେ ଯାଏଁ ବି ଯେତିକି ଜଣ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ରିକ୍ୱେଷ୍ଟ ବି କରୁଛି ସମସ୍ତଙ୍କୁ ଯେ ଯଦି କିଛି ହେଇପାରିବ ତାଙ୍କ ପାଇଁ, କେବଳ ତାଙ୍କ ଦେହ ପାଇଁ, ସେ ପୁଣି ଥରେ ଆମମାନଙ୍କ ସାଙ୍ଗରେ ଆମ ଭଳିଆ ପୁଣି ଥରେ ଯେମିତି ବଞ୍ଚିପାରିବେ। ତ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପୁଣି ଥରେ ତାଙ୍କୁ ଗୋଟେ ନୂଆ ଜୀବନଟେ ଦେବା ପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ତାଙ୍କ କଷ୍ଟ ସେ ନିଜେ ସହିବା ପାଇଁ ଭଗବାନ ତାକୁ ସେତିକି ସହିଷ୍ଣୁ କରନ୍ତୁ।